ବରଗଡ଼ ଗାଇସିଲଟ ବ୍ଲକରେ ଅଭାବନୀୟ ଘଟଣା। ହାତୀ ଆକ୍ରମଣରେ 3 ମୃତ। ନିତ୍ୟକ୍ରମ ପାଇଁ ଯାଇଥିବା ବେଳେ ଆକ୍ରମଣର ହେଲେ ଶିକାର। ସେପଟେ ବଲାଙ୍ଗୀରରେ ହାତୀ ନେଲା ଆଉ ଏକ ଜୀବନ। କନ୍ଧମାଳ ମାଦିନାଟରୁ ପୋଲିସ ପାଟ୍ରୋଲିଂ ସମୟରେ ଗଞ୍ଜେଇ ଜବତ। 272 କେଜି ଗଞ୍ଜେଇ ସହ ଦୁଇଟି ଗାଡ଼ି ଜବତ। ଗିରଫ ଦୁଇ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କଲା ବାଲିଗୁଡ଼ା ପୋଲିସ। ଦେଶବାସୀଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବାର୍ତ୍ତା। ଲକଡାଉନ ଏଡ଼ାଇବା ଲାଗି ଜରୁରୀ ସଚେତନତା। ଅକ୍ସିଜେନ ସଙ୍କଟ ଲାଗି ସରକାର ନେଉଛନ୍ତି ବିକଳ୍ପ ପଦକ୍ଷେପ। ସେପଟେ ଉଚ୍ଚସ୍ତରୀୟ ବୈଠକରେ ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। କୋଭିଡ ନିୟମ ଉଲ୍ଲଂଘନ କରି ଆନ୍ତରାଜ୍ୟ ବସ୍ ଚଳାଚଳ କରିବା ପଡ଼ିଲା ମହଙ୍ଗା। ଝାଡ଼ଖଣ୍ଡ ରାଜ୍ୟର ଦୁଇ ବସ୍ ମାଲିକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ। ଉଭୟ ବସ୍ର 4 ଜଣ କର୍ମଚାରୀ ଅଟକ। ଏବଂ ପବିତ୍ର ରାମନବମୀ ଅବସରରେ ବାଲୁକା କଳା ମାଧ୍ୟମରେ ଶୁଭେଚ୍ଛାର ବାର୍ତ୍ତା। ବାଲୁକା କଳା ଜରିଆରେ ଶୁଭେଚ୍ଛା ଜଣାଇଲେ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ। ସେପଟେ ମାସ୍କ ପରିଧାନ ପାଇଁ ଦେଲେ ସଚେତନତାର ବାର୍ତ୍ତା।